ଲକଡାଉନ କଟକଣା ସତ୍ତ୍ୱେ ସଚେତନ ହେଉନାହାନ୍ତି ଲୋକେ। ଆଜି ସକାଳୁ ସ୍ଥାନୀୟ ଜଗତସିଂହପୁର ସୋମନାଥ ହାଟରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି। ଏଠି ସାମାଜିକ ଦୂରତା ନିୟମକୁ କେହି ମାନୁନଥିବା ଦେଖିବାକୁ ମିଳିଛି। ଏ ହେଉଛି ଜଗତସିଂହପୁର ସୋମନାଥ ହାଟ ଏବଂ ଏଠାରେ କେଉଁଭଳି ଭାବେ ସାମାଜିକ ଦୂରତାକୁ ଲୋକମାନେ ପାଳନ କରୁନାହାନ୍ତି ତାହା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସୋମନାଥ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୋମନାଥ, ଯେଉଁଭଳି ଭାବେ ସାମାଜିକ ଦୂରତାକୁ ଯେଉଁଭଳି ଭାବେ ଗୋଟେ ପ୍ରକାର ପ୍ରାଧାନ୍ୟ ଦିଆଯାଉଛି କରୋନା ମୁକାବିଲା ପାଇଁ, ଏହାର ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକଙ୍କୁ ବାରମ୍ବାର କୁହାଯାଉଛି ସରକାରଙ୍କ ପକ୍ଷରୁ, କିନ୍ତୁ ଜଗତସିଂହପୁର ସୋମନାଥ ହାଟରୁ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି।
ନିହାତି ଭାବେ ସ୍ୱସ୍ତିକା, କହିବା ପାଇଁ ଚାହିଁବି, ଯେତେବେଳେ ଆମେ ଆଜି ଜଗତସିଂହପୁରର ସୋମନାଥ ହାଟରେ ପହଞ୍ଚିଥିଲୁ, ଏଠି ସାମାଜିକ ଦୂରତାକୁ ଲୋକମାନେ ଫୁ କରିଦେଇଛନ୍ତି। ଯୋଉ ଲକଡାଉନ ସମୟରେ ଯୋଉ ନିୟମକୁ କଡାକଡି କରିବା ପାଇଁ କି କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଯୋଉ ନିୟମ ଲାଗୁ କରୁଛନ୍ତି, ଜଗତସିଂହପୁର ଲୋକ ଏତେ ସଚେତନ ଜିଲ୍ଲା ହେଇକି, ଏତେ ଶିକ୍ଷିତ ଜିଲ୍ଲା ହେଇକି ବି ଯାହା ଚିତ୍ର ଆମେ ଦେଖିବା ପାଇଁ ମିଳୁଛି, କୌଣସି ଲୋକ ଏଠି ସଚେତନ ନୁହନ୍ତି। ଯୋଉ ପରିବା ହାଟ ରହିଛି ସୋମନାଥ ହାଟ, ଏଠି ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ଆସିକି ରୁଣ୍ଡ ହେଇଛନ୍ତି। ଯଦି ବା ସେମାନେ ନିତ୍ୟ ତାଙ୍କର ଯୋଉ ବ୍ୟବହାର ସାମଗ୍ରୀ କିଣିବା ପାଇଁ ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏଠି ଦାୟିତ୍ୱ ରହିବା ଦରକାର, ଯୋଉ ପୋଲିସ ପ୍ରଶାସନ ଅଛି ତାର ମଧ୍ୟ ଦାୟିତ୍ୱ ରହିବା ଦରକାର କି କିଭଳି ଭାବରେ ଏଠି ସାମାଜିକ ଦୂରତାକୁ ଏଠି ଅବଲମ୍ବନ କରାଯାଇ ପାରିବ, କିଭଳି ଭାବେ ସାମାଜିକ ଦୂରତାକୁ ଲୋକମାନେ ମାନିବେ, ସେଥିପ୍ରତି ମଧ୍ୟ ସଚେତନ ହେବା ଦରକାର। କିନ୍ତୁ ଏଠି ଦେଖାଯାଉଛି ସମ୍ପୂର୍ଣ୍ଣ ଭାବେ ଓଲଟା ଚିତ୍ର। ଯେତେବେଳେ ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ଏସପିଙ୍କ କଥା କୁହନ୍ତୁ, ବିଭିନ୍ନ ଜାଗାରେ ସଚେତନ କରିବା ପାଇଁ ଯାଉଛନ୍ତି। ଯୋଉ ସହରାଞ୍ଚଳରେ ଯୋଉ ସହରର ଯୋଉ ଦୋକାନ ଗୁଡିକ ରହିଛି, ଯୋଉ ମେଡିସିନ ଦୋକାନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦୋକାନ କଥା କୁହନ୍ତୁ, ସେଠି ସଚେତନ କରୁଛନ୍ତି। କିନ୍ତୁ ଏଠି ଜଗତସିଂହପୁର ମେନ୍ ଟାଉନ ଠାରୁ ଇଏ ହଉଛି ମାତ୍ର 1 କିଲୋମିଟର ଦୂରତାରେ ରହିଛି, କିନ୍ତୁ ଏ 1 କିଲୋମିଟରରେ ଚିତ୍ର ଓଲଟି ଯାଉଛି। ଇଏ ଗୋଟେ ନିହାତି ଭାବେ ବିଡମ୍ବନାର ବିଷୟ। ଜଗତସିଂହପୁର ଲୋକ ସଚେତନ ନୁହନ୍ତି ବୋଲି ଏଥିରୁ ବାର୍ତ୍ତା ଯାଉଛି। ଏବଂ ଆଜି ସକାଳ 6ଟା ଠାରୁ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରୁ ଏଠି ହଜାର ହଜାର ଲୋକ ରୁଣ୍ଡ ହଉଛନ୍ତି ଏବଂ ଯୋଉ ପରିବା ବ୍ୟବସାୟୀ ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଏଠିକି ଆସିକିରି ବେପାର କରୁଛନ୍ତି। ଆମେ ଦେଖିବା ପାଇଁ ମିଳିଥିଲା ହାଟରେ ଲୋକମାନେ ଏଠି ଆସୁଛନ୍ତି, ସେମାନଙ୍କ ମୁହଁରେ ମାସ୍କ ନାହିଁ, ହାତରେ ଗ୍ଲୋଭସ ନାହିଁ। ଯୋଉ ପରିବା ବେପାରୀ ମାନେ ବିକ୍ରି କରୁଛନ୍ତି, ସେମାନଙ୍କ ହାତରେ ଗ୍ଲୋଭସ ନାହିଁ।
ତେବେ ସୋମନାଥ, ଏତେ ଏଭଳି ଅବ୍ୟବସ୍ଥା ଚାଲିଛି ସମ୍ପୃକ୍ତ ହାଟରେ, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇନାହିଁ କି? ଯେତେବେଳେ ସବୁଆଡେ ଚେକିଂ ବ୍ଲକିଂକୁ ଜୋରଦାର କରାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି ମେଣ୍ଟେନ୍ କରିବାକୁ, କିନ୍ତୁ ସୋମନାଥ ହାଟରୁ ଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ଏଥିରେ ଧ୍ୟାନ ଦେଉନାହିଁ କି?
ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିଛି ଦିନ ଭିତରେ ଏସପି ପାଖାପାଖି 100ରୁ ଅଧିକ ଯୋଉ ଥାନା ଗୁଡିକ ଅଛି, ସେ ଥାନା ଗୁଡିକଙ୍କୁ ନିର୍ଦ୍ଦେଶ ଦେଇଥିଲେ, 100ରୁ ଅଧିକ କେସ୍ କରାଯାଇଥିଲା। କିନ୍ତୁ ଅପରପକ୍ଷେ ଆମେ ଦେଖିବା ପାଇଁ ମିଳୁଛି ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ନେଇଛି। ସେମିତି ପୋଲିସ ପ୍ରଶାସନ କଥା କୁହନ୍ତୁ, ସେମାନେ ଯେମିତି ଗୋଟେ କୋହଳ ମନୋଭାବ ନେଇଛନ୍ତି। ବର୍ତ୍ତମାନ ଏଇ ଯୋଉ ସୋମନାଥ ହାଟର ଭିଡ ଜମୁଛି, ଏ ସୋମନାଥ ହାଟର ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ପୋଲିସ ଗାଡି ଛିଡା ହେଇଛି, କିଛି କର୍ମଚାରୀ ମାନେ ମଧ୍ୟ ଅଛନ୍ତି, କିନ୍ତୁ ହାଟ ଭିତରେ ଏଠି ହଜାର ହଜାର ସଂଖ୍ୟାରେ ଗହଳି ଦେଖିବାକୁ ମିଳୁଛି। ଇଏ ଗୋଟେ ନିହାତି ଗୋଟେ ବିଡମ୍ବନାର ବିଷୟ। ଇଏ ଗୋଟେ ନିହାତି ଅଶୁଭ ସଂକେତ ଦଉଛି କି ଜଗତସିଂହପୁର ଜିଲ୍ଲାରେ ଯଦି କରୋନା ସଂକ୍ରମିତ ରୋଗୀ ଜଣେ ଆସେ, କୋଉଭଳି ଭାବରେ ଏଠି ସଂକ୍ରମଣ ହବ, ଗୋଷ୍ଠୀ ସଂକ୍ରମଣ ହବାର ଏଠି ଆଶଙ୍କା ମଧ୍ୟ ବହୁତ ଭାବରେ ବଢିଯାଇଛି। ନିହାତି ଭାବେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ
ନିହାତି ଭାବେ ଏଭଳି ସ୍ଥିତିରେ ଆଶା କରୁଛୁ ପୋଲିସ ଏ ଖବର ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ବହୁତ ବହୁତ ଧନ୍ୟବାଦ ସୋମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।